ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କେଉଁ ଦୃଢ଼ ବିଶ୍ୱାସର ସହିତ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ? ପ୍ରିୟ ଭଗବାନ ଆଜି ଏହି ବିଷୟରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି ଯେ ସମସ୍ତେ ଭଗବାନଙ୍କର ସନ୍ତାନ। ସେହିପରି ଦୃଢ଼ ବିଶ୍ୱାସ ରହିଲେ ହିଁ ତୁମେ ଯେକୌଣସି କର୍ମକୁ ସମ୍ପାଦନ କରିପାରିବ। ତୁମକୁ ଅନେକ ପୁସ୍ତକ ପଢ଼ିବାର ଆବଶ୍ୟକତା ନାହିଁ। ନିଜ ହୃଦୟକୁ ପ୍ରେମରେ ପରିପୂର୍ଣ୍ଣ କର ଏବଂ ସବୁକିଛି ତାଙ୍କ ଉପରେ ଛାଡ଼ିଦିଅ। ତୁମେ ନିଜର ପ୍ରତ୍ୟେକ ପ୍ରୟାସରେ ନିଶ୍ଚିତ ରୂପେ ସଫଳ ହେବ। ପ୍ରେମ ସ୍ୱରୂପଗଣ, ମୋର ଶିକ୍ଷାର ସାରତତ୍ତ୍ୱ ହେଉଛି ପ୍ରେମ। ମୋର ଶକ୍ତି ହେଉଛି ପ୍ରେମ। ପ୍ରେମଠାରୁ ଏ ଦୁନିଆରେ ଆଉ କିଛି ବଡ଼ କିଛି ନାହିଁ। ପ୍ରେମ ବିକଶିତ କରିପାରିଲେ ହିଁ ତୁମେ ସବୁକିଛି ପାଇପାରିବ। ପୂର୍ବରୁ ପହଞ୍ଚି ପାରିନଥିବା ସ୍ଥାନରେ ପହଞ୍ଚିବାକୁ ସବୁବେଳେ ଚେଷ୍ଟା କର। ଜୀବନରେ ଆସୁଥିବା ଆହ୍ୱାନ ଗୁଡ଼ିକୁ ସହଜରେ ସମ୍ମୁଖୀନ କର ଏବଂ ସଫଳ ହୁଅ। ଭଗବାନ ସଦାବେଳେ ତୁମ ସହିତ, ତୁମ ଭିତରେ, ତୁମର ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ସେ ସଦାବେଳେ ତୁମର ଯତ୍ନ ନେବେ। ପ୍ରାର୍ଥନା ଦ୍ୱାରା ସମସ୍ତ ପ୍ରକାର କଠିନ ଦାୟିତ୍ୱ ସମ୍ପନ୍ନ କରିବା ସମ୍ଭବ ଅଟେ। ସେ ଯାହା ହେଉନା କାହିଁକି, ତୁମର ପ୍ରାର୍ଥନା ବାହାରେ ଓ ଭିତରେ ଏକାପରି ହେବା ନିତାନ୍ତ ଆବଶ୍ୟକ। ତୁମର ଅନ୍ତଃସ୍ୱର ପ୍ରାର୍ଥନା ତୁମ ଭିତରେ ଥିବା ସ୍ୱାମୀ ଶୁଣିଥାନ୍ତି। ତେଣୁ ତୁମ ମନ ଭିତରେ ଯାହା ଅଛି ତାହା ହିଁ ତୁମେ କୁହ। ତୁମେ ଯାହା ମଧ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛ, ତାହା ପ୍ରେମ ମାଧ୍ୟମରେ ପ୍ରାପ୍ତ କର। ପ୍ରେମ ହିଁ ତୁମର ପ୍ରାଥମିକ ପ୍ରାର୍ଥନା ହେଉ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଡିସେମ୍ବର 25 ତାରିଖ 2004 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରାର୍ଥନା ହୃଦୟ ଭିତରୁ ଉଜ୍ଜୀବିତ ହେବା ନିତାନ୍ତ ଆବଶ୍ୟକ, କାରଣ ହୃଦୟରେ ଭଗବାନ ବାସ କରନ୍ତି, ମସ୍ତିଷ୍କ ଭିତରୁ ନୁହେଁ, ଯେଉଁଠାରେ ବିଭିନ୍ନ ମତବାଦ ଓ ସନ୍ଦେହ ମଧ୍ୟରେ ସର୍ବଦା ସଂଘର୍ଷ ଚାଲିଥାଏ। ଜୟ ସାଇରାମ।